ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ ପରୀକ୍ଷା ଦର୍ପଣ। ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇ ହୋଇଛି ପ୍ରସ୍ତୁତ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିସିଲ୍ଡ ତିଆରି ହୋଇଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ନିଆଁ। ପ୍ରଥମ ଟର୍ମିନାଲ ଗେଟ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆମେରିକାରେ ଆରମ୍ଭ ହୋଇଯାଇଛି ବାଇଡେନ୍ ଶାସନ। ପ୍ରତିରକ୍ଷା ମନ୍ତ୍ରୀ ଲୋଏଡ୍ ଅଷ୍ଟିନ୍ ହେବା ପରେ କହିଲେ, ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ପ୍ରତିରକ୍ଷା ବୁଝାମଣାକୁ କାର୍ଯ୍ୟକାରୀ କରିବାରେ ନେବେ ଦୃଢ଼ ପଦକ୍ଷେପ। ପାନୀୟ ଜଳ ସମସ୍ୟା ବଢ଼ାଉଛି ଚିନ୍ତା। ରାୟଗଡ଼ା ଜିଲ୍ଲାର ଅନେକ ପଞ୍ଚାୟତରେ ନାହିଁ ବିଶୁଦ୍ଧ ପାନୀୟ ଜଳର ସୁବିଧା। ହନ୍ତସନ୍ତ ଲୋକେ। ଫେଲ୍ ମାରିଛି ସରକାରଙ୍କ ସମସ୍ତ ପାନୀୟ ଜଳ ଯୋଗାଣ ଯୋଜନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତିକା ମାଗଣାରେ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାରେ ମାଟ୍ରିକ ପରୀକ୍ଷା ଲାଗି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିବ। ରାଜ୍ୟର 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଏହା ଦିଆଯିବ। ଏହି ପୁସ୍ତିକା ଜରିଆରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମିବାକୁ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ ଥର ପାଇଁ ରାଜ୍ୟର ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲର ପିଲାମାନଙ୍କୁ ପରୀକ୍ଷା ଦର୍ପଣ ମାଗଣାରେ ଯୋଗାଇ ଦିଆଯିବ। ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ସହଜ ଓ ବୋଧଗମ୍ୟ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି 700 ପୃଷ୍ଠା ସମ୍ବଳିତ ଏହି ପରୀକ୍ଷା ଦର୍ପଣ ପୁସ୍ତିକା। 70% ସିଲାବସକୁ ନେଇ ପ୍ରସ୍ତୁତ ଏହି ଟେଷ୍ଟ ପେପର ପିଲାଙ୍କୁ ଦିଆଯିବ। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଏହା ଯୋଗାଇ ଦିଆଯିବାକୁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, DTV Odia.
ମହାରାଷ୍ଟ୍ରର ପୁନେରେ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିବା ବେଳେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ରେ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ତିଆରି ହୋଇଛି। ଏଠାରୁ ଭ୍ୟାକ୍ସିନ୍ ଭାରତ ସମେତ ଅନ୍ୟ ଦେଶକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୁନେ ମଞ୍ଜରୀ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନୂଆ ପ୍ଲାଣ୍ଟରେ ନିଆଁ ଲାଗିଛି। 300 କୋଟି ଟଙ୍କାରେ ନିର୍ମିତ ଏହି ପ୍ଲାଣ୍ଟରେ ବହୁ ପରିମାଣର କରୋନା ଟିକା କୋଭିସିଲ୍ଡ ତିଆରି କରିବାର ଯୋଜନା ରହିଛି। ଗତବର୍ଷ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ନୂଆ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ। କିନ୍ତୁ ଏବେ ଏହି ପ୍ଲାଣ୍ଟରେ କରୋନା ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ ହୋଇନାହିଁ। ଏଠାରେ ଥିବା ସେରମ୍ ଟର୍ମିନାଲ 1ରେ ଭୟଙ୍କର ନିଆଁ ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 10ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହୋଇଛି, ସେ କଥା ଜଣାପଡ଼ିନାହିଁ। କିନ୍ତୁ ସାମ୍ନାକୁ ଆସିଥିବା ଭିଡ଼ିଓ ଏବଂ ଫଟୋ ଭୟଙ୍କର ଚିତ୍ର ବୟାନ କରୁଛି। ପୁରା ସେରମ୍ ଇନଷ୍ଟିଚ୍ୟୁଟ୍ ବିଲ୍ଡିଂ ମଧ୍ୟରୁ ପ୍ରବଳ ଧୂଆଁ ନିର୍ଗତ ହେଉଥିବାର ଦେଖିବାକୁ ମିଳୁଛି। ଏଥିଯୋଗୁଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କୋଭିସିଲ୍ଡ ଟିକା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପୂର୍ବଭଳି ଟିକା ଉତ୍ପାଦନ କାର୍ଯ୍ୟ ଅବ୍ୟାହତ ରହିଛି। କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତିଆରି କରାଯାଇଥିବା ନୂଆ ବିଲ୍ଡିଂରେ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତଥାପି କେଉଁଠି ନିଆଁ ଲାଗିଛି ଓ କୋଭିସିଲ୍ଡ ପ୍ରଡକ୍ସନ ୟୁନିଟ୍ ପ୍ରଭାବିତ ହୋଇଛି କି ନାହିଁ, କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ କିଛି ବି ଜଣାପଡ଼ିନାହିଁ। ଟର୍ମିନାଲରେ ନିଆଁରେ ଫସିଥିବା ଚାରି ଜଣଙ୍କୁ ବାହାରକୁ ବାହାର କରାଯାଇଛି। ଭାରତରେ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏପରିକି ସେରମ୍ ପକ୍ଷରୁ ପୂର୍ବରୁ ହିଁ 50ରୁ 60 ମିଲିୟନ କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରାଯାଇଥିଲା। ଆଜିର ଅଗ୍ନିକାଣ୍ଡ ଏହା ଉପରେ କ'ଣ ପ୍ରଭାବ ପକାଇଛି, ତାହା ଜଣାପଡ଼ିନାହିଁ। Bureau report, DTV Odia.
ଆମେରିକା ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ କ୍ୟାବିନେଟ୍ରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ଲୋଏଡ୍ ଅଷ୍ଟିନ୍। ପ୍ରତିରକ୍ଷା ମନ୍ତ୍ରୀ ଭାବେ ମନୋନୀତ ହେବା ପରେ ଅଷ୍ଟିନ୍ ତାଙ୍କ ଦଳୀୟ ସାଂସଦଙ୍କୁ କହିଛନ୍ତି ଯେ ଆଗାମୀ ଦିନରେ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଆହୁରି ମଜବୁତ ହେବ। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ବୁଝାମଣାକୁ କାର୍ଯ୍ୟକାରୀ କରିବାକୁ ସେ ଦୃଢ଼ ପଦକ୍ଷେପ ନେବେ। ବିଶେଷ କରି କ୍ୱାଡ୍ ସୁରକ୍ଷା କଥାବାର୍ତ୍ତା, ଅନ୍ୟ ଦ୍ୱିପାକ୍ଷିକ ବୁଝାମଣାକୁ ଗୁରୁତ୍ୱ ଦିଆଯିବା ସହିତ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରାଯିବ। ପାକିସ୍ତାନ ପ୍ରସଙ୍ଗରେ ସେ କହିଛନ୍ତି ଯେ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ଦିଗରେ ଇସଲାମାବାଦ ସକାରାତ୍ମକ ପଦକ୍ଷେପ ନେଇଛି। ବିଶେଷକରି ଆମେରିକାର ଅନୁରୋଧ ଆଧାରରେ ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟାକୁ ପାକିସ୍ତାନ କାର୍ଯ୍ୟକାରୀ କରିଛି। ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟାରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଏବଂ ଜୈଶ ଏ ମହମ୍ମଦ ବିରୋଧରେ ପାକିସ୍ତାନ ପଦକ୍ଷେପ ନେଇଥିବା ଅଷ୍ଟିନ୍ କହିଛନ୍ତି। Bureau report, DTV Odia. ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ତେଲେଙ୍ଗା ପଦର ଆଗୁଲ ଜଗଦଲପୁର ପଞ୍ଚାୟତର ଅନେକ ଗାଁ।
ଶୋଷ ପାଣି ଟିକେ ପାଇଁ ଏବେ ଛଟପଟ ହେଉଛନ୍ତି ଗାଁ ଲୋକେ। ବାଧ୍ୟ ହୋଇ କେଉଁଠି ଚୁଆ ପାଣି ତ ଆଉ କେଉଁଠି ଲୁହାଗୁଣ୍ଡ ମିଶ୍ରିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଫଳରେ ଅନେକ ରୋଗର ମଧ୍ୟ ଶିକାର ହେଉଛନ୍ତି। ଗୋଟିଏ ପଟେ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତରାଜ ବିଭାଗରେ ଏହି ବିଭାଗକୁ ମିଶ୍ରଣ କରାଯାଇ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ପରିବାରକୁ ଗ୍ରାମ ସ୍ତରରେ ଓଭର ହେଡ୍ ଟ୍ୟାଙ୍କର ସ୍ଥାପନ କରି ପାଇପ୍ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସଂକଳ୍ପ କରାଯାଇଛି। କିନ୍ତୁ ଗାଁ ସ୍ତରରେ ଏହା ପ୍ରକୃତ ଚିତ୍ର ପୂରା ଭିନ୍ନ। ମୁନିଗୁଡ଼ା ବ୍ଲକର ଉକ୍ତ ପଞ୍ଚାୟତମାନଙ୍କର ଅବସ୍ଥା ଯଦି ଏପରି, ତେବେ ଅନ୍ୟାନ୍ୟ ଭିତର ଅଞ୍ଚଳରେ ଥିବା ପଞ୍ଚାୟତଗୁଡ଼ିକର ଅବସ୍ଥା କେମିତି ଥିବ ତାହା ସମସ୍ତଙ୍କୁ ଅନୁମେୟ ହୋଇଥିବ। ଉକ୍ତ ପଞ୍ଚାୟତରେ ସମସ୍ୟା ବୋଲି କ'ଣ ପଚାରିଲେ ସମସ୍ତେ କୁହନ୍ତି ପାନୀୟ ଜଳ, ଯାହାକି ଦୀର୍ଘ ବର୍ଷ କାଳ ହେଲା ରହିଆସିଛି। ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଗ୍ରାମ ସ୍ତରରେ ଥିବା ଭିଏଲ୍ଡବ୍ଲ୍ୟୁ ମାନେ କରୁଛନ୍ତି କ'ଣ ଏବଂ ପଞ୍ଚାୟତ ଦାୟିତ୍ୱରେ ଥିବା ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ କରୁଛନ୍ତି କ'ଣ? ସ୍ଥାନୀୟ ଅଧିକାରୀ ଭାବେ ବିଡିଓ କ'ଣ କରୁଛନ୍ତି? ଏଭଳି ଏକ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ଚେଷ୍ଟା କରାଯାଉନାହିଁ କାହିଁକି, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ। ଆଉ ଜଗଦଲପୁର ପଞ୍ଚାୟତର ଏକ ଗାଁ ହେଉଛି ନାନିରପଙ୍ଗା ଗାଁ। ଏଠାରେ ବାସ କରନ୍ତି 22ଟି ଆଦିବାସୀ ପରିବାର। 22ଟି ପରିବାରକୁ ରହିଛି ମାତ୍ର ଗୋଟିଏ ନଳକୂପ। ମଝିରେ ମଝିରେ ଖରାପ ବି ହେଉଛି। ଲୋକେ ଜୀବନ ଧାରଣ ପାଇଁ ବାଧ୍ୟ ହୋଇ ଚୁଆ କିମ୍ବା ନାଳ ପାଣି ପିଉଛନ୍ତି। ସେଭଳି ଉକ୍ତ ପଞ୍ଚାୟତର ତୁଳସୀ ପଦର ବଡ଼ନାଳ ଗାଁରେ ମଧ୍ୟ ଗୋଟିଏ ମାତ୍ର ନଳକୂପ ଅଛି। ସେଠାରେ ପାଇପ୍ ସଂଯୋଗ କରି ସୋଲାର ମାଧ୍ୟମରେ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଛି। ହେଲେ ସଂଯୋଗ କରାଯାଇଥିବା ପାଇପ୍ଟି ଫାଟିଯିବାରୁ ପାଣି ଲିକ୍ ହୋଇ ଠିକ୍ ଭାବେ ବାହାରି ପାରୁନି। ଫଳରେ 20ରୁ ଅଧିକ ଦଳିତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଃଖର ବିଷୟ ଏହା ଯେ ବିଶେଷ କରି ଦଳିତ ଆଦିବାସୀ ଗାଁଗୁଡ଼ିକରେ ଏଭଳି ସମସ୍ୟା ଦେଖାଦେଇଛି, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚାଉଛି। ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାମ ସ୍ତରକୁ ଯାଇ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
40 ଘର ଅଛୁ, ଗୋଟେ ନଳକୂଅ ପାଇପ୍ ଫାଟି ଯାଇଛି। ସରକାର ପାଇପ୍ ବି ଦେଇଥିଲେ, ସେ ପାଇପ୍ ଫାଟିକି ପାଣି ବାହାରୁ ନାହିଁ। ବହୁତ ଅସୁବିଧା ହେଉଛି, ନାଳ ବି ଶୁଖିଗଲାଣି।
ନଳକୂଅ ଡ୍ରେନ୍ ଯାକ କାଚରା ହେଇଯାଉଛି, ସେ ରାସ୍ତା ଯାକ ଖରାପ ହେଇଯାଉଛି। ଆଉ ଇନ୍ଦିରାବାସ ଦରକାର, କାହାକୁ ମିଳୁଛି କାହାକୁ ମିଳୁନାହିଁ। ଆହୁରି ଡ୍ରେନ୍ ଗୋଟେ ଦରକାର।
ମୁନିଗୁଡ଼ାରୁ ଡମ୍ବୁରଧର କରକରିଆଙ୍କ ରିପୋର୍ଟ, DTV Odia. Uppada ବ୍ଲକରେ ମିଛ ଆକାଉଣ୍ଟ ଖୋଲିଥିବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ମିଛ ଆକାଉଣ୍ଟ ଖୋଲା ଘଟଣା ସତ ନା ଗୁଜବ, ତାହା ଲୋକମାନଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଇଏ ଏମିତି ସେମିତି ଆକାଉଣ୍ଟ ନୁହେଁ, ଖୋଦ୍ ଔପଦା ଶିକ୍ଷା ବିଭାଗର ଏବିଓଙ୍କ ନାମରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଇକୋ ବ୍ୟାଙ୍କ ଔପଦା ଶାଖାରେ ମିଛ ଖାତା ଖୋଲାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏପରି ଘଟଣା ବୁଦ୍ଧିଜୀବୀ ଏବଂ ବ୍ୟାଙ୍କ ଗ୍ରାହକ ଆଖିରୁ ନିଦ ହଜାଇ ଦେଇଛି। ଇକୋ ବ୍ୟାଙ୍କ ପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିପରି ଆକାଉଣ୍ଟ ଖୋଲିବା ବେଳେ ଜାଣିପାରିଲା ନାହିଁ ନା ଯାଞ୍ଚ ବ୍ୟବସ୍ଥାର ଖିଲାପି ରହିଛି? ଅନ୍ୟପଟେ ଶିକ୍ଷା ବିଭାଗ ପରି ଶୃଙ୍ଖଳିତ ବିଭାଗର କର୍ମଚାରୀମାନେ ମିଥ୍ୟା ଆକାଉଣ୍ଟ ଖୋଲି ଟଙ୍କା ହଡପ କରିବାର ଯୋଜନା କରୁଥିଲେ କି? ତେବେ କିଏ ଏ ବ୍ୟକ୍ତି ଯାହାକୁ ଔପଦା ବିଓ ଏବଂ ଇକୋ ବ୍ୟାଙ୍କ ଏବେ ସୁଦ୍ଧା ଜାଣିପାରିନି ନା ଜାଣିଶୁଣି ଚକ୍ରାନ୍ତକୁ ଚପାଇ ଦେବାକୁ ଚେଷ୍ଟା ଚାଲିଛି? ଔପଦା ବିଓ ଅନୁପସ୍ଥିତି ଥିବାରୁ କୌଣସି ପ୍ରକ୍ରିୟା ମିଳିନଥିବା ବେଳେ ବ୍ୟାଙ୍କ ମ୍ୟାନେଜର କ୍ୟାମେରା ଆଗରେ କୌଣସି ତଥ୍ୟ ଦେବାକୁ ମନା କରିଥିଲେ। ତେବେ ଘଟଣାର ସତ୍ୟାସତ୍ୟ ବିଷୟରେ ବିଓ ମୁହଁ ନ ଖୋଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ଇଏ ବିଓ ଆଉ ବ୍ୟାଙ୍କ ମ୍ୟାନେଜରଙ୍କ ସଲାସୁତୁରାରେ ହେଇଛି ବୋଲି ମୁଁ ନିଶ୍ଚିତ ଭାବରେ ଯାହା ଅନୁଭବ କରୁଛି, ହେଇପାରିଥାଏ। ତେଣୁ ଏଇଟା ସରକାରୀ ତଦନ୍ତ ହେବା ଦରକାର। ଏ ଯେଉଁ ଫେକ୍ ଆକାଉଣ୍ଟ ଖୋଲା ହେଇଛି, କାହିଁ ଖୋଲା ହେଇଛି, କ'ଣ ପାଇଁ ଖୋଲା ହେଲା, ସେ ଆକାଉଣ୍ଟରେ ଏଇଟା ସରକାରୀ ପଇସା ଆସି ଜମା ହେବ, ଇଏ ହଡ଼ପ କରିବେ, ଏସବୁ କଥା ଚାଲିଛି। ଆଉ ଅନୁଭବ କରୁଛି ଏଇଠି ଯେ ତାଙ୍କ ଭିତରେ ରହିଛି ଲେଖୁନା, ସେ କହିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। କହିଦେଲେ ସତ୍ୟଟାକୁ ଗଣମାଧ୍ୟମ ଆଗରେ କହିଲେ ଅସୁବିଧା କ'ଣ ଅଛି? ସତଟା ଯଦି ଗଣମାଧ୍ୟମ ଆଗରେ କହିବା ଅସୁବିଧା କିଛି ନାହିଁ ତ। ତେଣୁ ସତ କଥା ସମାଜରେ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ପ୍ରଶ୍ନବାଚୀ ଆଉ ରହିବନି। ତେଣୁ ସେଇଟା ସେ ଅନୁସାରେ ଆଗେଇବା ଦରକାର ନା, ସେମାନେ କହିବା ଦରକାର ଗଣମାଧ୍ୟମ ଆଗରେ, ଲୁଚେଇବା କିଛି ଦରକାର ନାହିଁ। ସେମାନେ ଯେଉଁ ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲିବା ହିଁ ଦରକାର।
ନୀଳଗିରିରୁ ଗଦାଧର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଓଳାଶୁଣୀ ଗୁମ୍ଫା ପୀଠରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ତଥା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପ୍ରଭାରୀ ପ୍ରତିଭା ରଘୁବଂଶୀ ଏବଂ ରାଜ୍ୟ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ସହିତ ଯାଜପୁର ଜିଲ୍ଲାର ସଭାପତି ବିଶ୍ୱପ୍ରକାଶ ସାମଲଙ୍କ ସମେତ ଜିଲ୍ଲାର ଅନେକ ଯୁବ କଂଗ୍ରେସର ଆଗୁଆ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମୁଖ୍ୟତଃ ବୈଠକରେ ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତି ଅଭିଭାଷଣ ଦେବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇବା ସହ ବେକାରୀ ସମସ୍ୟା, କୃଷକ ଦାରିଦ୍ର୍ୟ ଦୂରୀକରଣ ନୀତିକୁ ପ୍ରସଙ୍ଗ କରିଥିଲେ।
ଏଭଳି କାର୍ଯ୍ୟକାରିଣୀ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠିତ ହେବା ସହିତ ଯୁବ କଂଗ୍ରେସକୁ ଦୃଢ଼ କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ଯୁବ କଂଗ୍ରେସର ଆଭିମୁଖ୍ୟ ଦୁର୍ନୀତି ଶୋଷଣ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ସହ ପ୍ରତିବାଦ ଏବଂ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତି।
सबसे पहले तो हमारे उड़ीसा में जो नई कमेटी का गठन हुआ था, उसकी आज पहली मीटिंग है। पहली मीटिंग में हम संगठनात्मक चर्चा करेंगे कि संगठन को किस स्तर से काम करने की ज़रूरत है, किस स्तर पर हम इसको विधानसभा और बूथ लेवल पर लेकर जाएं। दूसरा, जो केंद्र में हमारी सरकार बैठी हुई है, जो युवा विरोधी है, किसान विरोधी और महिला विरोधी है, इसको घेरने के लिए हमारी क्या रणनीति होनी चाहिए। तो दो प्रकार के हमारे मूल विषय हैं, एक संगठनात्मक स्तर पर हमारा और दूसरा रणनीतिक में जो विरोध की नीतियां हैं। आगे यहाँ पर जो सरकार है, हम सबके लिए बहुत ही दुख का विषय है कि उड़ीसा एक ऐसा प्रदेश है जहाँ युवा बेरोजगार सबसे ज़्यादा बड़ी संख्या में है।
ଆଗାମୀ ଦିନରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ଉଭୟ ଯୁବ ଏବଂ ଛାତ୍ର ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ରାଜ୍ୟ ସରକାର ଅଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ବିଷୟରେ ଦିନ ତମାମ ଆମର କାର୍ଯ୍ୟସୂଚୀ ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ଏବଂ ଗୋଟେ ବଡ଼ ନିଷ୍ପତ୍ତି ହେଇଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ, ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବସି କାର୍ଯ୍ୟକାରିଣୀ ହେବ ନାହିଁ, ବିଭିନ୍ନ ଜିଲ୍ଲାରେ ପ୍ରତି ମାସରେ ଆମର କାର୍ଯ୍ୟକାରିଣୀ ବୈଠକ ଯେତେବେଳେ ହେବ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରିଣୀ ହେବ ଏବଂ ଏ ସରକାର ବିରୁଦ୍ଧରେ ଯାହା ସବୁ କାର୍ଯ୍ୟକ୍ରମ ନେବା କଥା ତା ସ୍ଥିର କରାଯିବ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଅଭିଯୋଗ ପରେ କ'ଣ ପାଇଁ ପୋଲିସ ଚୁପ୍? ଝିଅ ଅପେକ୍ଷାରେ ଚାହିଁ ବସିଛନ୍ତି ବାପା ମା। ଧର୍ମ ପରିବର୍ତ୍ତନ ହେଲା କିପରି? ହଁ ଆଜ୍ଞା, ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ କଇଁତି ପୋଖରୀ ଗ୍ରାମର ଜମ୍ବେଶ୍ୱର ମୁଖୀ। ଗତ ସେପ୍ଟେମ୍ବର ମାସ 2020 ମସିହା 20 ତାରିଖ ବିଳମ୍ବିତ ରାତିରେ ସାନ ଝିଅ ରଶ୍ମିରେଖା କେଉଁଆଡ଼େ ବା କେଉଁ ଅଜଣା ବ୍ୟକ୍ତି ସହ ଚାଲିଯାଇଥିବା ଘଟଣାକୁ ନେଇ ସେପ୍ଟେମ୍ବର 22 ତାରିଖରେ ବୈରୀ ଥାନାରେ ଜମ୍ବେଶ୍ୱର ଲିଖିତ ଅଭିଯୋଗ କରିଥିଲେ। ଏହା ସତ, କିନ୍ତୁ ଘଟଣାକୁ ଆଜକୁ 2 ମାସରୁ ଅଧିକ ମାସ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଜମ୍ବେଶ୍ୱର ତାଙ୍କ ପତ୍ନୀ। ଜମ୍ବେଶ୍ୱରଙ୍କ କହିବା ଅନୁଯାୟୀ, ଆମେ ଝିଅର ପୁରା ବର୍ତ୍ତମାନ ଠିକଣା ଜାଣିବା ପାଇଁ ଚାହୁଁଛୁ। ପ୍ରଥମେ ଅପହରଣକାରୀ ରାଜାବାବୁ ରଶ୍ମିରେଖାଙ୍କ ଧର୍ମ କିଭଳି ପରିବର୍ତ୍ତନ କଲେ, ତାଙ୍କ ପାଖରେ ଧର୍ମ ପରିବର୍ତ୍ତନ କରିଥିବାର କ'ଣ ରହିଛି ପ୍ରମାଣପତ୍ର, ରଶ୍ମିରେଖାଙ୍କୁ ମୁସଲିମ ରୀତିନୀତିରେ ବିବାହ କରିବା ପାଇଁ ରଶ୍ମିରେଖା ସହମତି ଅଛନ୍ତି କି ନା ନାହିଁ ତାହା ସନ୍ଦେହ ଘେରରେ। ରଶ୍ମିରେଖାଙ୍କୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଇଛି ବୋଲି ପରିବାର ଲୋକଙ୍କ ସହ ବାପା ଓ ମା ଆଣିଛନ୍ତି ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ। ପୋଲିସ ଉଭୟ ପୁଅ ଓ ଝିଅକୁ ଠାବ କରିବା କଥା କହିବା ସହ କିଛି ବିବାହ ପ୍ରମାଣପତ୍ର, ଧର୍ମ ପରିବର୍ତ୍ତନ କାଗଜପତ୍ର ହସ୍ତଗତ କରିଛି। କିନ୍ତୁ ସ୍ଥାନୀୟ ବରିଷ୍ଠ ଆଇନଜୀବୀ ଏ ପ୍ରକାର ବିବାହ କାଗଜପତ୍ରକୁ ବେଆଇନ ବୋଲି ଦୃଢ଼ତାର ସହ କହିଛନ୍ତି ଏବଂ ବିବାହ କରିଥିବା ସଂସ୍ଥା ସହିତ ପୋଲିସ ଅପହରଣକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି କହିଛନ୍ତି। ନୋଟାରୀ କାଗଜପତ୍ର ଆଧାରରେ କିଭଳି ବିବାହ ହେଲା ତାହା ଆଜି ସନ୍ଦେହ ଘେରରେ। ତେବେ ଏଭଳି ବିବାହ ଆଇନ ସମ୍ମତ ନୁହେଁ ବୋଲି ଆଇନଜୀବୀ ମତପ୍ରକାଶ କରିଥିବା ବେଳେ କେଉଁ ଆଧାରରେ ବୈରୀ ପୋଲିସ ବିବାହକୁ ଆଇନ ସମ୍ମତ ବୋଲି କହୁଛନ୍ତି? ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ଥାନା ଅଧିକାରୀଙ୍କ ଆଇନ ସମ୍ବନ୍ଧରେ ଜ୍ଞାନ କମ୍। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ସ୍ଥାନୀୟ ଆଇନଜୀବୀ ଓ ଅଭିଯୋଗକାରୀ।
ଆମ ଝିଅ ସେ ଧୋବାର ସେ ସେଠି ଘର ଝିଅ ଘଟିକି ଆସନ୍ତି, ସେ ଚାରିଜଣ ପିଲା ଜୟପୁରରୁ, ତା ନାଁ ହେଉଛି ମାମୁନି ସେଠୀ। ସେ ତାଙ୍କରି ଘରକୁ ସେମାନେ ଆସନ୍ତି, ଏଠି 2-3 ବର୍ଷ ହେଲା ଆସୁଛନ୍ତି। ତାପରେ ସିଏ ଆସିଲା ଭିତରେ ତାଙ୍କରି ଭିତରୁ ଗୋଟେ ପିଲା ନେଇଯାଇଛି।
କଣ ବିଶ୍ୱାସ?
ଜୟପୁରରେ ଅଛି ଝିଅ, ସିଏ ଆରେଷ୍ଟର କିଛି କରୁନାହାନ୍ତି। ଆମେ ବି ଦେଇଥିଲୁ ଏଫଆଇଆର, ସେ ଏଫଆଇଆର ବି ରୁଜୁ ସେତେବେଳେ କଲେନି।
କୋଉ ଜୟପୁର?
ଏଇ ମାହାଙ୍ଗା ଜୟପୁର।
ହଁ, ତ ପିଲା କୋଉ ପିଲା ନେଇଥିଲେ ଆପଣ ଭାବୁଛନ୍ତି?
ସିଏ ଅବିକା ଯେତେବେଳେ ନୋଟାରୀ କାଗଜ ଦେଲେ ଯେ ଆମେ ଶୁଣିଲୁ ଯେ ସିଏ ହେଉଛି ମୁସଲିମ ପିଲା।
ଝିଅ ପୁଅ ଆସିବେ, ଆମେ ଯାଇ ବସିଲୁ 12ଟାଠୁ 1ଟା ଯାଏଁ ବସିଲୁ, 1ଟାଠୁ ଘରକୁ ଫେରିଲୁ। କହିଲେ ଯା ତମେ ଆଠି ଆମ ଘରୁ ତଡ଼ିଦେଲେ, କହିଲେ ଆମ ସୂତା ଖିଅର ତ ଛିଣ୍ଡିବ, ତମେ କାହିଁକି ବଉଛ?
ଘରକୁ ତଡ଼ିଦେଲେ ଆମକୁ।
ଆମେ ଏଇନା ଗଲେ ସେ ଜୟପୁରରେ ଅଛନ୍ତି, ସେ ପୁଣି ପଳେଇଯିବେ ପୁଣି 3 ମାସ।
କିଏ ତାଙ୍କୁ ତଡ଼ିଦେଲେ?
ଆଇସ୍ ତଡ଼ିଦେଲେ, ତମେ ପଳାଅ, କାହିଁକି ଏଠି ଭୋକ ଉପାସରେ ବସିବ? ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ଆସିବ। ଆମ ଝିଅକୁ ଗୁଣି କରିକି ସେ ନେଇ ଯାଇଛନ୍ତି। ଆମ ଝିଅ ଯାଇନି, ସେ ଝିଅକୁ ମାରିବା ଉପାୟରେ ରଖିଛନ୍ତି।
ଦେଖନ୍ତୁ, ପୋଲିସ ଅତ୍ୟନ୍ତ ଖାମଖିଆଲି ଭାବରେ ଏଟାକୁ ଗ୍ରହଣ କରୁଛି। କିଛି ଦିନ ତଳେ ଧର୍ମଶାଳା ଥାନା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଥିଲା, ପୋଲିସ ପ୍ରଥମେ ହାଲୁକା ଭାବରେ ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟ ଯେତେବେଳେ ସେ ଯେଉଁ ଝିଅ ତା ମାଆକୁ ଫୋନ୍ କଲା, ଯେଉଁ ଅଡ଼ିଓ ଯେତେବେଳେ ଭାଇରାଲ ହେଲା ଯେ ତା ଜୀବନ ବିପନ୍ନରେ ଅଛି ବୋଲି, ତାପରେ ପୋଲିସ ତତ୍ପରତା ପ୍ରକାଶ କଲା। ତେଣୁ ପ୍ରଥମେ ପୋଲିସ 18 ବର୍ଷରୁ ମେଜର ଝିଅଟା ଯେତେବେଳେ ଚାଲି ଯାଉଛି, ତାକୁ ଅତି ହାଲକା ଭାବରେ ଗ୍ରହଣ କରୁଛି, କିନ୍ତୁ ସେମିତି ନ କରିବା ଉଚିତ। ଇଏ ଯେତେବେଳେ ବର୍ତ୍ତମାନ ଭିନ୍ନ ସମ୍ପ୍ରଦାୟର କଥା ଆସିଛି, ଭିନ୍ନ ସମ୍ପ୍ରଦାୟ ଯୁବକ ତାକୁ ଅପହରଣ କରିଛି ବୋଲି ଝିଅର ବାପା ଅଭିଯୋଗ କରୁଛନ୍ତି, ଅନ୍ୟ ରାଜ୍ୟମାନଙ୍କର ଯେଉଁ ଲଭ୍ ଜିହାଦର କଥା ଆସୁଛି, ଇଏ ବି ସେମିତି ଗୋଟେ ଘଟଣା ହେଇଥାଇପାରେ। ପୋଲିସ ତାକୁ ଅତ୍ୟନ୍ତ ଗମ୍ଭୀରତା ସହିତ ଗ୍ରହଣ କରିବା ଦରକାର। ଏଇ ଯେଉଁ କାଗଜ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ହେଇଛି, ଇଏ ତ ସମ୍ପୂର୍ଣ୍ଣ ଭାବରେ ଆଇନ ନେବେ, ମାନେ ଆଇନ ସିଦ୍ଧ ନୁହଁ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ଆଜି ଟିଟିଲାଗଡ଼ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ବିଜେପି ଓ ନାରୀ ଦ ଭଏସ୍ ଅଫ୍ ଓମେନ୍ର ମିଳିତ ସଂଯୋଜନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ତଳେ ଟିଟିଲାଗଡ଼ ଡାକ୍ତରଖାନାରେ ହୋଇଥିବା ଏକ ଦୁଷ୍କର୍ମର ତୀବ୍ର ନିନ୍ଦା କରିଛନ୍ତି ଟିଟିଲାଗଡ଼ ବିଜେପି ଓ ନାରୀ ଦ ଭଏସ୍ ଅଫ୍ ଓମେନ୍ ଅନୁଷ୍ଠାନ ବିଜେପି ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ ଓ ନାରୀ ଦ ଭଏସ୍ ଅଫ୍ ଓମେନ୍ ଅନୁଷ୍ଠାନ ସଭାପତି ଅଞ୍ଜଳି ବେହେରା ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଣେ ଦିବ୍ୟାଙ୍ଗ ନାବାଳିକାର ଡାକ୍ତରଖାନା ଭିତରେ ଶିଶୁ ରୋଗ ବିଭାଗର ପାଇଖାନା ଭିତରେ ଦୁଷ୍କର୍ମ କରିବା ଭଳି ଲଜ୍ଜାଜନକ ଘଟଣାର ତଦନ୍ତ କରି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବାରୁ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ରହିଥିବା ବେଳେ ଏ ଘଟଣାରେ ନୀରବତା ଏବେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପୀଡ଼ିତାଙ୍କ ପରିବାରର ଏତଲାକୁ ପୋଲିସ ପ୍ରଥମେ ଗ୍ରହଣ ନ କରିବା ଓ ପରବର୍ତ୍ତୀ ସମୟରେ ଟିଟିଲାଗଡ଼ ବିଜେପି ପାର୍ଟିର କର୍ମକର୍ତ୍ତାଙ୍କ ହସ୍ତକ୍ଷେପ ପରେ ପୋଲିସ ମାମଲା ରୁଜୁ କରିବା ନେଇ ପୋଲିସର କାର୍ଯ୍ୟ ଉପରେ ଆଙ୍ଗୁଳି ଉଠିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଜେପି ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ମିଡିଆ ପ୍ରଭାରୀ ଆଲୋକ ନାୟକ, ଉପସଭାପତି ରାଜେଶ ଅଗ୍ରୱାଲ, ନାରୀ ଦ ଭଏସ୍ ଅଫ୍ ଓମେନ୍ ସଭାପତି ଅଞ୍ଜଳି ବେହେରା, ଗୀତାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନଟା ଟିଟିଲାଗଡ଼ର ସର୍ବସାଧାରଣ ମଧ୍ୟ କରୁଛନ୍ତି। ସେଥିପାଇଁ ଆଜି ଏତେ ସଂଖ୍ୟାରେ ନାରୀ ମଧ୍ୟ ଆସି ଆପଣମାନଙ୍କ ସମ୍ମୁଖରେ ନିଜର ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ ହସ୍ପିଟାଲରେ ଯଦି ଶିଶୁର ଚିକିତ୍ସା ହେଇପାରୁନି, ଚିକିତ୍ସା ସମୟରେ ତାର ମୃତ୍ୟୁ ହେଉଛି, ଆପଣଙ୍କର ମହିଳା ବିକଳାଙ୍ଗ ଦିବ୍ୟାଙ୍ଗ ମହିଳା ଯଦି ଧର୍ଷିତା ହେଉଛି, ଗର୍ଭବତୀ ହେଉଛି, ତେବେ ଆଉ ମାନେ ଆମେ କେଉଁଠି ସୁରକ୍ଷିତ? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ କମ୍ ସେ କମ୍ ଜୀବନ ବଞ୍ଚାଇବାକୁ ଆସୁଥିବା ହସ୍ପିଟାଲରେ ମାନେ ନାରୀ ଆଉ ଶିଶୁମାନଙ୍କର ସୁରକ୍ଷା ପ୍ରଦାନ କରାଯାଉ, ଯେମିତି ମାନେ ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଆମେ ପୋଲିସ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅନୁରୋଧ କରୁଛୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ତେବେ କୋଭିଡ-19କୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କେବଳ କୋଭିଡ ଯୋଦ୍ଧାଙ୍କ ଗ୍ରହଣରେ ଏହି ଦିବସ ପାଳନ କରାଯିବ। ଏହି ଉପଲକ୍ଷେ ଟିଟିଲାଗଡ଼ ପୌର ପରିଷଦ ତରଫରୁ ସ୍ୱଚ୍ଛ ଟିଟିଲାଗଡ଼ ଅଭିଯାନରେ ସାମୂହିକ ସଫାଇ କାର୍ଯ୍ୟକ୍ରମ ତଥା ଟିଟିଲାଗଡ଼ବାସୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉପଜିଲ୍ଲାପାଳ ନିବେଦନ କରିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ, ଏସ୍ଡିପିଓ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ ଏବଂ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଲୋକ ସୂଚନା ଏବଂ ସମ୍ପର୍କ ଅଧିକାରୀ ଶ୍ରୀ ମନୋଜ ବେହେରା। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ କାରୁବାକି ପିକନିକ୍ ସ୍ପଟରେ ବଡ଼ବିଲ ଟାଉନ୍ କଂଗ୍ରେସ ସଂଗଠନ ସଭା ତଥା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ବିଶେଷ ଚର୍ଚ୍ଚା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ପୂର୍ବତନ ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, ପିସିସି ସଦସ୍ୟ ଅଶୋକ ଠକ୍କର, ବଡ଼ବିଲ ଟାଉନ୍ ସଭାପତି ବିଜୟ ସ୍ୱାଇଁ, ଉପସଭାପତି ଏମ୍ଡି ଆଲମ ଅନସାରୀଙ୍କ ସହ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହଁ, ଆମର କେନ୍ଦୁଝର ଜିଲ୍ଲା କମିଟି ତରଫରୁ ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଯେତିକି ବ୍ଲକ ଅଛି ଏବଂ ଯେତିକି ମ୍ୟୁନିସିପାଲିଟି ଅଛି, ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଆମର ସାଙ୍ଗଠନିକ ବୈଠକ ଚାଲିଛି। ଏବଂ ଆଜି ଆମେ ନିଷ୍ପତ୍ତି ନେଇଛୁ ଏହି ବୈଠକରେ ଯେ ବଡ଼ବିଲ ମ୍ୟୁନିସିପାଲିଟିରେ ଯେଉଁ ସମସ୍ୟା ସବୁ ଅଛି, ସେ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିକିରି 10ଟି ଦାବି ସେମାନେ ତିଆରି କରିବେ ଏବଂ ଏଇ 10ଟି ଦାବି ନେଇକରି ଆମେ ଆନ୍ଦୋଳନ ଆରମ୍ଭ କରିବୁ। କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବ ଏବଂ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଛୁ ଯେ ଏଇ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ଯଦି ଆମେ ତୋଳି ଧରିବୁ, ନିଶ୍ଚିତ ଭାବରେ ଲୋକମାନଙ୍କ ସାଙ୍ଗରେ ଆମେ ଯୋଡ଼ି ହେବୁ ଏବଂ ଆଗାମୀ ଦିନରେ ବଡ଼ବିଲ ମ୍ୟୁନିସିପାଲିଟିରେ ଆମର କଂଗ୍ରେସ ଦଳ ବହୁତ ସୁଦୃଢ଼ ହେବ।
ବଡ଼ବିଲ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କୋକସରା ଥାନା 26 ନମ୍ବର ଜାତୀୟ ରାଜପଥ ଚିଲିଗୁଡ଼ା ମଝି ରାସ୍ତାରେ ଆଜି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ଫଳ ବୋଝେଇ ପିକଅପ୍ ଭ୍ୟାନ୍। ତେବେ ଦୁର୍ଘଟଣାରେ ଡ୍ରାଇଭର ମଳୟ ନାୟକ ଏବଂ ହେଲ୍ପର ଆହତ ହୋଇଛନ୍ତି। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉଦ୍ଧାର କରିଥିଲେ। ତେବେ ଭବାନୀପାଟଣାରୁ ନବରଙ୍ଗପୁର ଯାଉଥିବା ବେଳେ ପଛପଟୁ ଚକ ଫାଟି ଯାଇଥିଲା, ଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିବା ଜଣାପଡ଼ିଛି। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣ ଗ୍ରାମରେ ମା କୋଟାରକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରିକୁ 10 ଦିନ ବିତିଯାଇଥିଲେ ସୁଦ୍ଧା ମାଙ୍କ ମୂର୍ତ୍ତି ଉଦ୍ଧାର କରିବାରେ ପୋଲିସ ବିଫଳ ହୋଇଛି। ଆଜି ଘଟଣାସ୍ଥଳରେ ଯାଜପୁର ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। 11 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ମାଙ୍କ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ତେବେ ଆଖପାଖରେ ଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଙ୍କ ମୂର୍ତ୍ତି ଉଦ୍ଧାର କରିପାରିନି ପୋଲିସ। ବହୁ ବର୍ଷ ଧରି ମା ଏଠାରେ ପୂଜା ପାଇ ଆସୁଥିବା ବେଳେ ମାଙ୍କ ମୂର୍ତ୍ତି ଚୋରି ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ଚଣା ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ଶୀଘ୍ର ମାଙ୍କ ମୂର୍ତ୍ତି ପୋଲିସ ଉଦ୍ଧାର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଇଏ ସମସ୍ତଙ୍କର ଇଚ୍ଛା, ଏଠି ମୁସଲମାନ ଲୋକ ମଧ୍ୟ ବେଶୀ ଭେଟିକିରି କହିଲେ ଯେ କେମିତି ମା ମିଳନ୍ତୁ। ହିନ୍ଦୁମାନଙ୍କର ସେଇ ଇଚ୍ଛା, ମା ମାନଙ୍କର ବେଶୀ ଇଚ୍ଛା ଯେ କୋଟରାକ୍ଷୀ ମା ଯାଇଛନ୍ତି, ସେ ଗୋଟିଏ ଏଭଳି ମୂର୍ତ୍ତି ଯାହା ବିରଳ। ମୁଁ ଆସିଲା ପରେ ଏଠି ମୁଁ ଡିଆଇଜିଙ୍କୁ କହିଲି, ଆମ ରେଞ୍ଜ ଦାୟିତ୍ୱରେ ଯିଏ, ସେ ମଧ୍ୟ ଏସ୍ପିଙ୍କ ଡାଇରେକ୍ସନ୍ ଦେଲେ, ଆଉ ଥରେ ପହଞ୍ଚିଛନ୍ତି। ତେଣୁ ଯାହା ଇନଭେଷ୍ଟିଗେସନ୍ ପ୍ରତି ଦୃଷ୍ଟିରୁ ପ୍ରତି ଆଙ୍ଗଲରୁ ହେଉଛି, ଆମେ ଆଶାବାଦୀ ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଏଥିରେ ସୁଫଳ ମିଳିବ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Tangi block ନୂତନ ଗୃହ ସାନରାଉତପଡ଼ା ପଞ୍ଚାୟତ ଉଦ୍ଘାଟନ ଶୁଭାରମ୍ଭ ହୋଇଯାଇଛି। ଆଜି ନୂତନ ଗ୍ରାମ ପଞ୍ଚାୟତ ସାନରାଉତପଡ଼ା କାର୍ଯ୍ୟାଳୟକୁ ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ଜିଲ୍ଲା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ ଏବଂ ସମାଜସେବୀ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ଦିନର ସମସ୍ୟା ଆଜି ଟାଙ୍ଗୀ ବ୍ଲକ ସାନ ରାଉତପଡ଼ା ପଞ୍ଚାୟତ ହୋଇଛି ପୂରଣ। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବାରୁ ସାନରାଉତପଡ଼ା ଗ୍ରାମର ସରପଞ୍ଚ ଶାନ୍ତିଲତା ଜେନା ଏବଂ ସମିତି ସଭ୍ୟା ରୀତାଞ୍ଜଳି ରାଉତରାୟ ଯୋଗ ଦେଇଥିଲେ। ଏବେ ଟାଙ୍ଗୀ ବ୍ଲକ ସାନରାଉତପଡ଼ା ପଞ୍ଚାୟତ ନୂତନ ଗୃହ ହୋଇଥିବାରୁ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ ପରୀକ୍ଷା ଦର୍ପଣ। ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇ ହୋଇଛି ପ୍ରସ୍ତୁତ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିସିଲ୍ଡ ତିଆରି ହୋଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ। ପ୍ରଥମ ଟର୍ମିନାଲ ଗେଟ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ଆମେରିକାରେ ଆରମ୍ଭ ହୋଇଯାଇଛି ବାଇଡେନ୍ ଶାସନ। ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ହେବା ପରେ କହିଲେ, ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ପ୍ରତିରକ୍ଷା ବୁଝାମଣାକୁ କାର୍ଯ୍ୟକାରୀ କରିବାରେ ନେବେ ଦୃଢ଼ ପଦକ୍ଷେପ। ପାନୀୟ ଜଳ ସମସ୍ୟା ବଢ଼ାଉଛି ଚିନ୍ତା। ରାୟଗଡ଼ା ଜିଲ୍ଲାର ଅନେକ ପଞ୍ଚାୟତରେ ନାହିଁ ବିଶୁଦ୍ଧ ପାନୀୟ ଜଳର ସୁବିଧା। ହନ୍ତସନ୍ତ ଲୋକେ। ଫେଲ୍ ମାରିଛି ସରକାରଙ୍କ ସମସ୍ତ ପାନୀୟ ଜଳ ଯୋଗାଣ ଯୋଜନା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।